ନେତା ସମୀର ଦେ କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ବୈଜୟନ୍ତଙ୍କ ସହ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, ତେଣୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖା ନଯାଉ। ବୈଜୟନ୍ତ ଜଣେ ଭଲ ଲୋକପ୍ରତିନିଧି। ସେ ଯଦି ବିଜେପିରେ ମିଶିବେ, ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ। ତେବେ ଏନେଇ ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସମୀର ଦେ କହିଛନ୍ତି।
ବିଜେଡି ଗଠବନ୍ଧନ ସମୟରେ ମୁଁ 9 ବର୍ଷ କାର୍ଯ୍ୟ କରିଛି। ତାଙ୍କ ସହିତ ମଧ୍ୟ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ତାଙ୍କ ଘରକୁ ମୁଁ ବହୁତ ବାର ଯାଏ, ଆଜି ପର୍ଯ୍ୟନ୍ତ ମଧ୍ୟ ଯାଏ। ତେଣୁ ସିଏ ସେଇ ଦୃଷ୍ଟିରୁ, ମୋର ବ୍ୟକ୍ତିଗତ ସମ୍ପର୍କ ଥିବା ଦୃଷ୍ଟିରୁ ସିଏ ସୌଜନ୍ୟମୂଳକ ଭାବେ ମୋ ଘରକୁ ଆସିଥିଲେ। ତେଣୁ କୌଣସି ସମ୍ବର୍ଦ୍ଧନା ସଭା ନଥିଲା। ବହୁତ ଖୁସି ହେବୁ ଯଦି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତ ସେ ଯୋଗ ଦେଇନାହାନ୍ତି। ତେଣୁ ରାଷ୍ଟ୍ରୀୟ ସଭାପତି ଆସିଲେ ତାଙ୍କର ନିଷ୍ପତ୍ତି ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ ସେ ଲେବୁଲର ମୁଁ ତ କଥା କହିପାରିବିନି। କିନ୍ତୁ ଯଦି ସେ ଭାରତୀୟ ଜନତା ପାର୍ଟିକି ଆସନ୍ତି, ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେବୁ, ଆନନ୍ଦିତ ହେବୁ ଏବଂ ଆମ ପାଇଁ ଗୋଟେ ଆସେଟ୍ ସେ ତିଆରି ହେବେ, ଏକଥା ମଧ୍ୟ ନିଶ୍ଚିତ ଭାବରେ କହିହେବ।